ଦେଖନ୍ତୁ, ଆପଣଙ୍କୁ କହିପାରିବି ବର୍ତ୍ତମାନ ଯଦି ପଦଯାତ୍ରାର ସ୍ଥିତି ଆପଣ ଦେଖିବେ ତେବେ ଆପଣଙ୍କୁ କହିପାରିବି ବର୍ତ୍ତମାନ ବାଣୀବିହାରଠୁ ଟିକେ ଆଗକୁ ଆସିଛି ପଦଯାତ୍ରା। ଏବଂ ଏଇ ପଦଯାତ୍ରା ଯେ କେବଳ ଜଣେ ଦୁଇ ଜଣଙ୍କର ପଦଯାତ୍ରା ତା ନୁହେଁ, ଇଏ ହେଉଛି ହଜାର ହଜାର ଡ୍ରାଇଭରଙ୍କର ପଦଯାତ୍ରା, ଯେଉଁମାନଙ୍କର ପେଟ ପାଟଣାର କଥା, ଯେଉଁମାନଙ୍କର ଦାବି, ଯେଉଁମାନେ ନିଜର ପ୍ରମୁଖ ଦାବି ନିଜର ଭବିଷ୍ୟତକୁ ସୁରକ୍ଷିତ କରିବା, ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବଡ଼ କଥା ହେଉଛି ଏ ରାଲି କଥା ଯଦି ଆପଣ ଦେଖିବେ ତେବେ ରାଲିଟି 21 ତାରିଖରୁ ଆରମ୍ଭ ହୋଇଛି ଏବଂ ଏ ରାଲି ରାଜ୍ୟର ବିଭିନ୍ନ ଜିଲ୍ଲାରୁ କିଛି କିଛି ଡ୍ରାଇଭର ଏକତ୍ରିତ ହୋଇ ଆରମ୍ଭ କରିଥିଲେ ଏ ରାଲି ଏବଂ ପରିଶେଷରେ ଆଜି ସେମାନେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜଧାନୀ ଭୁବନେଶ୍ୱରର ଇଏ ଲୋୟର ପିଏମଜିର ଦୃଶ୍ୟ ନୁହେଁ, ଆପଣ ପୁଣି ଥରେ କହି ରଖିବାକୁ ଚାହିଁବି ବାଣୀବିହାରର ଦୃଶ୍ୟ ଇଏ ବାଣୀବିହାରଠୁ ସାମାନ୍ୟ ଆଗକୁ ଆସିଥିବାର ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ମଧ୍ୟବର୍ତ୍ତୀ ଅଞ୍ଚଳର ଏ ଦୃଶ୍ୟ, ଯୋଉଠି ଡ୍ରାଇଭର ମାନେ ଏକତ୍ରିତ ହୋଇଛନ୍ତି। 10ଟି ପ୍ରମୁଖ ଦାବି ଯୋଉଠି ସରକାର ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କରିଛନ୍ତି, ସେଠି କରୋନା ସମୟରେ ଟ୍ରାନ୍ସପୋର୍ଟେସନ କାର୍ଯ୍ୟ ବନ୍ଦ ନଥିବା ବେଳେ ଡ୍ରାଇଭରମାନଙ୍କୁ କାହିଁକି ସେ ଏପର୍ଯ୍ୟନ୍ତ କରୋନା ଯୋଦ୍ଧାର ମାନ୍ୟତା ଦେଇନାହାନ୍ତି ବା ଘୋଷଣା କରିନାହାନ୍ତି। ଦ୍ୱିତୀୟ ଦାବି 60 ବର୍ଷ ପରେ ପେନସନ ସ୍କିମ୍ ଲାଗୁ କରିବା। ରାସ୍ତାଘାଟରେ ଦୁର୍ଘଟଣା ସମୟରେ ଯେତେବେଳେ କୌଣସି ଡ୍ରାଇଭର ମରିଯାଉଛନ୍ତି ତାଙ୍କ ପରିବାରକୁ ଆର୍ଥିକ ସହାୟତା ବା ଗୋଟେ ଆର୍ଥିକ ଇନ୍ସୁରାନ୍ସ ବାବଦରେ କିଛି ପଇସା ତାଙ୍କ ନାଁରେ ସରକାର ଘୋଷଣା କରନ୍ତୁ, ସୋ that ତାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଯେମିତି ସୁରକ୍ଷିତ ହୋଇପାରିବ। ଏଭଳି ପାଖାପାଖି 10 ଦଫା ଦାବି ରହିଛି, ଯେଉଁ 10 ଦଫା ଦାବିକୁ ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ଏ ରାଲିଟି ଯେ ଆପଣଙ୍କୁ ଏତିକି ଦୂର ଲମ୍ବିଛି ସେ କଥା କହିବିନି, ରାଲିଟି ଲମ୍ବିଛି ବହୁତ ଲମ୍ବା ବାଟ ଯାଏଁ ରହିଛି। ଆପଣଙ୍କୁ କହିପାରିବି ରସୁଲଗଡ଼ଠୁ ଏ ରାଲିଟି ବର୍ତ୍ତମାନ ପର୍ଯ୍ୟନ୍ତ ଲମ୍ବିଛି ଏବଂ ବର୍ତ୍ତମାନ ବାଣୀବିହାରଠୁ ସାମାନ୍ୟ ଆଗକୁ ମଧ୍ୟବର୍ତ୍ତୀ ସ୍ଥାନ ଅଞ୍ଚଳରେ ରହିଛି। ଅନ୍ୟପଟେ ଆପଣଙ୍କୁ ଦେଖିବାକୁ ଚାହିଁବି ରାସ୍ତାକୁ ସମ୍ପୂର୍ଣ୍ଣ ଏକପାଖିଆ କରିଦିଆଯାଇଛି, ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, କାରଣ ଯେହେତୁ ବଡ଼ ରାଲି ରହିଛି ତେଣୁ ତାହାକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି, ଯେମିତି ଟ୍ରାଫିକର କୌଣସି ସମସ୍ୟା ନ ଉପୁଜେ। ଡ୍ରାଇଭର ମାନେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣମାନେ ଯୋଉଠି ଷ୍ଟିୟରିଂ ଧରିବା କଥା ଷ୍ଟିୟରିଂ ଛାଡ଼ି ଦେଇଛନ୍ତି ଏବଂ ରାଜରାସ୍ତାରେ ଆନ୍ଦୋଳନ ପ୍ରତିବାଦ ବିକ୍ଷୋଭ କରୁଛନ୍ତି। ଷ୍ଟିୟରିଂ ଛାଡ଼ିଦେଲେ ସରକାର ଦାବି ଶୁଣିବେ?
ନମସ୍କାର, ଜୟ ସୀତାରାମ। ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ସଂଗଠନକାରୀ ପରିଚାଳନାକାରୀ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜ୍ଞା, ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ, ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ। ଏ ଡ୍ରାଇଭର ଦିବସରେ 30ଟି ଜିଲ୍ଲାରେ ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟି ଜିଲ୍ଲାରେ ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ଦିବସ ଉପଲକ୍ଷେ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଦାବିପତ୍ର ଦାଖଲ କରିଥିଲୁ। ଯେତେବେଳେ ଦାଖଲ
ଦାବି କ'ଣ ଆପଣଙ୍କର କୁହନ୍ତୁ?
ଆମର ମୁଖ୍ୟ ଦାବି ରହିବ କରୋନା ଯୋଦ୍ଧାର ମାନ୍ୟତା, ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି, 60 ବର୍ଷ ପରେ ଯେତେବେଳେ ଆମ ଲାଇସେନ୍ସକୁ ରଦ୍ଦ କରାଯାଉଛି, ଡ୍ରାଇଭର ଭାଇମାନଙ୍କୁ ପୁରା ପେନ୍ସନ୍ ଆକାର କିଛି ଦିଆଯାଉ। ତାପରେ ରହିବ ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଡ୍ରାଇଭର ଭାଇମାନେ ଆମର ରୋଡ଼ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ତାଙ୍କ ପାଇଁ ଗୋଟେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଉ, 10 ଲକ୍ଷ ଟଙ୍କାର ତାଙ୍କ ପରିବାରକୁ ସହାୟତା କରାଯାଉ। ଆମର ଡ୍ୟୁଟିର ସମୟ ସୀମା 8 ଘଣ୍ଟା ରଖାଯାଉ। ଛୋଟ ଗାଡ଼ି ଡ୍ରାଇଭରଙ୍କର ମିନିମମ୍ 15,000 ଦରମା ରଖାଯାଉ, ଲାଇନ୍ ଗାଡ଼ି ଡ୍ରାଇଭରଙ୍କର 20,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ରଖାଯାଉ। ଏଇଟା ହେଉଛି ଆମ ସରକାରଙ୍କ ପାଖେ ଦାବି।
ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଭୟଙ୍କର ବା ତୀବ୍ର ରୂପ ନେବ ଆପଣଙ୍କୁ କହିପାରିବି। ଏବଂ ଯେଉଁ ରାଲିଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ରାସ୍ତାର ଅନ୍ୟ ପାଖକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ରାସ୍ତାର ଅନ୍ୟ ପାର୍ଶ୍ୱର ଚିତ୍ର ଆପଣ ଯଦି ଦେଖେଇବେ ତେବେ ଟ୍ରାଫିକ ସମସ୍ୟା ଯେଭଳି ନ ଉପୁଜେ ପୋଲିସ ମୁତୟନ ରହିଛନ୍ତି, କାରଣ ଯେଉଁ ରାଲିଟି ରହିଛି ସେ ରାଲିଟି ସମ୍ପୂର୍ଣ୍ଣ ଲମ୍ବା ରାଲି ରହିଛି। ଆମେ ଯେଉଁ ସ୍ଥାନରେ ବର୍ତ୍ତମାନ ରହିଛୁ ରାଲିଟି ଆପଣଙ୍କୁ କହିପାରିବି ରାଲିର ଲମ୍ବା ଯଥେଷ୍ଟ ବେଶୀ ରହିଛି, କାରଣ ଆପଣଙ୍କୁ କହିପାରିବି ହଜାର ହଜାର ସଂଖ୍ୟକ ଡ୍ରାଇଭର ଏକତ୍ରିତ ହେଇଛନ୍ତି ଏବଂ ବର୍ତ୍ତମାନ ବାଣୀବିହାର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଅଭିମୁଖେ ଡ୍ରାଇଭର ମାନଙ୍କର ଏଇ ରାଲି ରହିଛି ଏବଂ ଧୀରେ ଧୀରେ ମାନେ ନବୀନ ନିବାସ ଆଡ଼ିକୁ ଅଗ୍ରସର ହେବେ। ପଛପଟେ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବି, ହଜାର ହଜାର ସଂଖ୍ୟକ ଯେହେତୁ ଡ୍ରାଇଭର ଏକତ୍ରିତ ହୋଇଛନ୍ତି, ରାଲିଟି ବଡ଼ ରାଲି ରହିଛି ବା ଲମ୍ବା ରାଲି ରହିଛି। ଦାବି 10 ଦଫା ଦାବି ରହିଛି, ଯେଉଁ 10ଟି ପ୍ରମୁଖ ଦାବି କଥା ସେମାନେ ବାର ବାର ଉଠାଉଛନ୍ତି। ସରକାର ଯଦି ନ ଶୁଣନ୍ତି ତେବେ ଆଗକୁ ଆହୁରି ମଧ୍ୟ ଆପଣଙ୍କୁ କହିପାରିବି ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଭୟଙ୍କର ରୂପ ଧାରଣ କରିବ ବୋଲି ଯାହା ସେମାନେ ଚେତାବନୀ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଏମାନଙ୍କର ଗୋଟିଏ ସୂଚନା ଯେ ଯେତେବେଳେ ଡ୍ରାଇଭର ଦିବସ ସେପ୍ଟେମ୍ବର 1 ତାରିଖରେ ଆରମ୍ଭ ପାଳନ କରାଯାଇଥିଲା, ସେତେବେଳେ ସବୁ ଜିଲ୍ଲାର ଯେଉଁ ଡ୍ରାଇଭର ସଂଘମାନେ ରହିଛନ୍ତି ସେମାନେ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାବିପତ୍ର ରଖିଥିଲେ। ଯେଉଁ 10 ଦଫା ଦାବି ସେମାନଙ୍କର ରହିଛି ସେ 10 ଦଫା ଦାବି ନେଇ ଏକ ଦାବିପତ୍ର ରଖିଥିଲେ ଏବଂ ସେମାନେ ଗୁହାରି କରିଥିଲେ ଯେ ଜିଲ୍ଲାପାଳ ତାଙ୍କ କଥା ଶୁଣନ୍ତୁ, ସରକାରଙ୍କ କାନରେ ପହଞ୍ଚାନ୍ତୁ। କିନ୍ତୁ ସେଠୁ ଯେତେବେଳେ ସେମାନେ ନିରାଶ ହେଲେ, ନିରାଶ ହେବା ପରେ ପରେ ସେମାନଙ୍କର ଭିତରେ ଥିବା ଯେଉଁ ଦାବି ରହିଥିଲା, ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ନେଇ ସେମାନେ ଏବେ ରାଜଧାନୀ ଭୁବନେଶ୍ୱରରେ ଥିବା ନବୀନ ନିବାସ ଅଭିମୁଖେ ଅଗ୍ରସର ହେଇଛନ୍ତି ଏବଂ ଯାହାର ଚିତ୍ର ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଯେଉଁ ସ୍ଥାନରେ ରହିଛୁ, ବାଣୀବିହାର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଭିତରେ ଥିବା ରାସ୍ତାରେ ଆମେ ରହିଛୁ, ଯେଉଁଠି ଡ୍ରାଇଭର ମାନଙ୍କର ଡାଲି ପହଞ୍ଚି ସାରିଛି ସ୍ନିଗ୍ଧା, ଏବଂ ଏହା ବର୍ତ୍ତମାନ ନବୀନ ନିବାସ ଆଡ଼େ ଅଗ୍ରସର ହେଉଛି।